ଅନୁଗୁଳ ଛେଣ୍ଡିପଦା ସପେଇ ସାହିରେ ଗୁଳିବିଦ୍ଧ ଦନ୍ତାର ଚିକିତ୍ସା ଚାଲିଛି। ଏପର୍ଯ୍ୟନ୍ତ ଦନ୍ତା ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ। ସାତକୋଶିଆ, ଢେଙ୍କାନାଳ ଏବଂ ନନ୍ଦନକାନନର 3 ଜଣିଆ ଡାକ୍ତରୀ ଟିମ୍ ହାତୀର ଚିକିତ୍ସା ଜାରି ରଖିଛନ୍ତି। ହାତୀ ମୁଣ୍ଡରେ 5ଟି ସ୍ଥାନରେ କ୍ଷତ ରହିଛି। ଦେଶୀ ବନ୍ଧୁକରୁ ହାତୀକୁ ଗୁଳି କରାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। କିନ୍ତୁ କିଏ ଏବଂ କାହିଁକି ହାତୀକୁ ଗୁଳି କଲା, ତାହା ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପାଖରେ ଖବର ନାହିଁ। ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଆମେ ଗତକାଲି ମଧ୍ୟ ସେହି ପ୍ରଶ୍ନ ପଚାରିଥିଲୁ ଯେ ହାତୀଟି ସୁସ୍ଥ ହେଲାଣି କି ନାହିଁ, ବର୍ତ୍ତମାନ ଚିକିତ୍ସା ଚାଲିଛି, କିନ୍ତୁ କାହିଁକି ଦନ୍ତା ହାତୀକୁ ଗୁଳି କରାଗଲା ଏ ବାବଦରେ କିଛି ଖବର ମିଳିପାରିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମନିକା, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ଯାହା ହାତୀର ଚିକିତ୍ସା ବର୍ତ୍ତମାନ ଚାଲିଛି, ଆଉ 2 ଦିନ ଚିକିତ୍ସା ଚାଲିବ, ଅବଜରଭେସନରେ 2 ଦିନ ରହିବ ଏବଂ ହାତୀକୁ ଆଣ୍ଟିବାୟୋଟିକ୍ ଦେଇକି ଚିକିତ୍ସା ଆରମ୍ଭ କରିଛନ୍ତି। 3 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଚିକିତ୍ସା କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ହାତୀକୁ ଗୁଳି ମାରିଲା କିଏ, ସେଇଟା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଆଳରେ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ତ ଖୁଲାସା ହେଇପାରିନି କେଉଁ ରେଞ୍ଜ ଅଧୀନରେ ଏଇ ଦୁର୍ଘଟଣା ଘଟିଲା ଏବଂ ଶିକାରୀମାନେ କିଭଳି ଭାବରେ ଗୁଳି ମାରିଲେ, ତାକୁ ତଦନ୍ତ ହେବା ଦରକାର। ସବୁ ମହଲରେ ତୀବ୍ର ନିନ୍ଦା କରାଯାଉଛି ଯେ ବନ ବିଭାଗ ତାଙ୍କର କାର୍ଯ୍ୟରେ ଅବହେଳା କରୁଛି, ଯେଉଁ କାରଣକୁ ନେଇକି ଗୋଟିଏ ପରେ ଗୋଟିଏ ହାତୀକୁ ଶିକାର କରି ଶିକାରୀମାନେ ଗୁଳି କରୁଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଗୁଳି କରୁଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଡିଏଫ୍ଓଙ୍କର ଯାହା ସୂଚନା ରହିଛି, ସେ ତଦନ୍ତ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ହୋଇନାହିଁ ଯେ କେଉଁ ଜାଗାରେ ଏଇ ଗୁଳି ହେଲା ଏବଂ କାହାକୁ ମଧ୍ୟ ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି। ତ ଯେଉଁ ରେଞ୍ଜ ଅଧିକାରୀ, ଯେଉଁ ରେଞ୍ଜ ଅଧୀନରେ ଗୁଳି ହେଇଛି, ତ ନିଶ୍ଚିତ ରୂପେ ଆମେ କହିବା ସେଇ ରେଞ୍ଜ ଅଧିକାରୀ ହିଁ ମୁଖ୍ୟତଃ ଦାୟୀ ରହିବେ। ଯେହେତୁ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ରହିଛି ଯେ ହାତୀମାନଙ୍କୁ ଟ୍ରାକ୍ କରିବା ପାଇଁ ଏବଂ ହାତୀମାନଙ୍କୁ ଟ୍ରାକ୍ କରିବା ପାଇଁ ଡ୍ରୋନ୍ର ବ୍ୟବସ୍ଥା କଲେଣି, ସାଟେଲାଇଟ୍ର ବ୍ୟବସ୍ଥା ହେଇଛି, କିନ୍ତୁ ଏତେ ସବୁ ସୁବିଧା ଥିଲା ପରେ ମଧ୍ୟ ବନ ବିଭାଗ କାହିଁକି ଜାଣିପାରିଲା ନାହିଁ ଯେ ହାତୀକୁ କେଉଁ ଜାଗାରେ ଠାବ କରିପାରିଲା ନାହିଁ ଏବଂ କିଏ ତାକୁ ଗୁଳି କଲା? ତ ଏଇସବୁ ଜିନିଷ ତଦନ୍ତ ଆଳରେ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ହେଇନାହିଁ। ଆମେ ମଧ୍ୟ ଅଛୁ ଡିଏଫ୍ଓଙ୍କ ଅଫିସ ସାମ୍ନାରେ, ଆମେ ଡିଏଫ୍ଓଙ୍କୁ ଅପେକ୍ଷା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଅଫିସ ଆସିନାହାନ୍ତି। କିନ୍ତୁ ଆସିଲା ପରେ ଯାହା ସ୍ପଷ୍ଟ ସୂଚନା ଆଉ କିଛି ମିଳିପାରିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମେ ପବ୍ଲିକକୁ ସୂଚନା ଦେଇପାରିବା କି ହାତୀକୁ ଆଣ୍ଟିବାୟୋଟିକ୍ ଦେଇକି ଚିକିତ୍ସା ଚାଲିଛି ଏବଂ ହାତୀ ମୁଣ୍ଡରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଡିଟେକ୍ଟ ଗୁଳି ନଥିବା କହିଛନ୍ତି, କିନ୍ତୁ ହାତୀକୁ ଗୁଳି 5ଟି ଜାଗାରେ କ୍ଷତ ଚିହ୍ନ ଅଛି, ଯେଉଁଟାକୁ ନେଇକି ଆଣ୍ଟିବାୟୋଟିକ୍ ଦିଆଯାଉଛି ଏବଂ 3 ଜଣିଆ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ଆପଣ ଜାଣିଛନ୍ତି, ନନ୍ଦନକାନନ ଗୋଟେ ଟିମ୍ ଆସିଛି, ସାତକୋଶିଆର ଗୋଟେ ଟିମ୍ ଏବଂ ଢେଙ୍କାନାଳ ଗୋଟେ ଟିମ୍ ଆସିକି ଚିକିତ୍ସା ଆରମ୍ଭ କରିଛନ୍ତି। ମନିକା,
ନିଶ୍ଚିତ ଭାବରେ ହାତୀକୁ ବିଭିନ୍ନ ଟିମ୍ ତରଫରୁ ଚିକିତ୍ସା ଚାଲିଛି, କିନ୍ତୁ କାହିଁକି, କିଏ, କେଉଁ ପରିସ୍ଥିତିରେ ଏଭଳି ହାତୀକୁ ଗୁଳି କରାଗଲା ସେ ସମ୍ପର୍କରେ କୌଣସି ଖବର ନାହିଁ। ତା ବାସ୍ତବିକ ଏହା ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ, ତମାମ ସୂଚନା ଆଲୋଚନା ପାଇଁ। ଅନୁଗୁଳରୁ ସିଧାସଳଖ ଏ ବାବଦରେ ଆଲୋଚନା କରୁଥିଲେ।